ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଏଠି ଦେଖିପାରୁଥିବେ, ମୁଁ ଟିକେ ଶାଢ଼ୀ ପିନ୍ଧିକି ଷ୍ଟାଇଲ୍ ମାରୁଛି, କେମିତି ଦେଖାଯାଉଛି ଶାଢ଼ୀରେ ବୋଲି। ଇଏ ହେଉଛି ପ୍ରକୃତରେ ମୋ ମାଆଙ୍କ ଶାଢ଼ୀ, ମିନ୍ସ ମୋ ବୋଉର ଶାଢ଼ୀ, ବୋଉର। ତ ଏଇ ଶାଢ଼ୀରେ ମୋର ଆପଣ କିଛିଟା ରିଲ୍ସ ଦେଖିଥିବେ ଇନଷ୍ଟାଗ୍ରାମରେ। ଯେଉଁମାନେ ମୋର ଇନଷ୍ଟାଗ୍ରାମ ଆଇଡ଼ି ନ ଜାଣିଛନ୍ତି, ଆଉ ଥରେ ମେନସନ୍ କରିଦେଉଛି, ଲିପିମୟୀ ଲେଙ୍କା.9404। ଆପଣ ଲିପିମୟୀ ଲେଙ୍କା ସର୍ଚ୍ଚ କଲେ ମଧ୍ୟ ମୋର ଆଇଡ଼ି ପଳେଇ ଆସିବ। ଏଇଟା ହେଉଛି ଲିପିମୟୀ ଲେଙ୍କା.9404। ତ ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ। ତ ଏଇଟା ଗୋଟେ ନୂଆ ବ୍ଲାଉଜ୍ ପିସ୍ ସହିତ ମୁଁ ଗୋଟେ ଟ୍ରାଏ କରିଥିଲି। ଦେନ୍ ଏଗେନ୍ ମୁଁ ଗୋଟେ ରେଡ଼୍ କଲର୍ ଶାଢ଼ୀ ଟ୍ରାଏ କରିଛି, ପୁରା ସିମ୍ପଲ୍, ବିଲକୁଲ ପ୍ଲେନ୍ ଶାଢ଼ୀ ଆଉ ତା'ର ଡିଜାଇନ୍ ବ୍ଲାଉଜ୍ ଥିଲା। ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ। ତ ଆପଣ ଏଇଟା ମଧ୍ୟ ଦେଖିପାରିବେ। ଶାଢ଼ୀ ପିନ୍ଧି ଟିକେ ଷ୍ଟାଇଲ୍ ମାରିଥିଲି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଏକଦମ ଲଞ୍ଚରୁ, ମିନ୍ସ ଖରାବେଳରୁ। ମୁଁ ଡମଣାରେ ଥିବା ଆଖଣ୍ଡଳମଣି ମନ୍ଦିର ଯାଇଥିଲି। ସେଠି ପ୍ରସାଦ ମିଳୁଛି ବୋଲି ବହୁତ ଥର ଶୁଣିଥିଲି। ଭୁବନେଶ୍ୱର ଡମଣା ଛକରେ ଆଖଣ୍ଡଳମଣି ମନ୍ଦିର ଅଛି, ପୁରା ଛକ ଉପରେ ହିଁ, ସ୍କୋୟାର ଉପରେ, ଡମଣା ସ୍କୋୟାର ଉପରେ। ତ ମୁଁ ସେଠିକୁ ଯାଇଥିଲି ଖାଇବା ପାଇଁ, କ'ଣ କେମିତି ଲାଗୁଛି ଦେଖିବା ପାଇଁ। ତ ସେଠି ମୋତେ ମିଳିଥିଲା ଲଞ୍ଚରେ ଭାତ, ଗୋଟେ ଡାଲମା, ଆଉ ଗୋଟେ ଶାଗ ମୁଗ ତରକାରୀ, ଆଉ ଗୋଟେ ବେସର, ଏମିତି ଟିକେ ବେସର, ଆଉ ଗୋଟେ ଖଟା, ଆଉ ଟିକେ କ୍ଷୀରି, ଯେଉଁଟାକି ଥିଲା 90 ରୁପିଜ୍। ଆଉ ଠିକ୍ ଅଛି, ମୁଁ ଖାଇଲି। ମୁଁ ଖାଇସାରେ ଆଗକୁ କହିବି। ଖାଦ୍ୟ ମୋତେ ଠିକ୍ଠାକ୍ ଲାଗିଲା। ଆଉ ରୁପିଜ୍ ଏତିକି ଥିଲା ବୋଲି ମୁଁ ଜାଣିନଥିଲି ପଇସା କ'ଣ କେତେ। ବାସ୍ ମୁଁ ଖାଉଥିଲି କ'ଣ କେମିତି ଲାଗୁଛି। ଆଉ ସେ ଯେଉଁ ଦୁଇଟା ବେସର ଆଉ ଗୋଟେ ଶାଗ ମୁଗ ହେଇଛି, ସେଇଟା ତା'ର ଟେଷ୍ଟ ଜମା ବି ମୋତେ କାହିଁ ଭଲ ଲାଗିଲାନି। ଆଉ ଠାକୁରଙ୍କ ଖାଇବାକୁ ଏମିତି କୁହନ୍ତିନି, ବଟ୍ ଏଇଟା ସେମାନେ ମାନେ ବିକନ୍ତି ରୋଷେଇ କରି। ଆକ୍ଚୁଆଲି ମୁଁ ଖରାପ ତ କହିବିନି, ବଟ୍ ଏମିତି ନର୍ମାଲ୍, ମାନେ ଏମିତି କ'ଣ କହିଲେ, ଡାଲମା ସେମିତି ଏକାଥରେ ଡାଲମା ଗୋଟେ ଅଛି, ଡାଲମା ଲଗେଇ ଆପଣ ଖାଲି ଭାତ ଖାଇଦେବେ। ଏତେ ବଢ଼ିଆ ଡାଲମା ହୁଏ ମନ୍ଦିରରେ, ଆପଣ ଡାଲମା ଟିକେ ଲଗେଇ ଖାଇଦେବେ। ତ ମୁଁ ଏଠି ସେୟା ଫିଲ୍ କଲି, ଟିକେ ମାନେ ରୋଷେଇଆ ଇମ୍ପ୍ରୁଭ୍ କରିବା ଦରକାର। ବାକି ଆପଣ ଭିଡ଼ିଓଟି ଦେଖନ୍ତୁ, ମୁଁ ଲାଷ୍ଟରେ କହିବି। ତ ମନ୍ଦିରଟି ଦେଖନ୍ତୁ, ବହୁତ ହି ଭଲ। ଆଉ ଖାଇବାକୁ ମୁଁ ଖରାପ କହିବିନି, ଭଲ ଥିଲା, ଠିକ୍ ଅଛି। ବଟ୍ ଆକର୍ଡ଼ିଂ ଟୁ ପ୍ରାଇସ୍ ମୋତେ ଅଧିକ ଲାଗିଲା, କାହିଁକିନା ପ୍ରାଇସ୍ ଦେଇସାରିଲା ପରେ ମୁଁ ଜାଣିଲି କି ସେଇଟା ହେଉଛି 90 ରୁପିଜ୍। 90 ରୁପିଜ୍ରେ ଆମେ ସିଆର୍ପିରେ ଥିବା ଗଣେଶ ମନ୍ଦିରରେ ଖାଇଛୁ। ବହୁତ ହି ସୁନ୍ଦର ଖାଇବା। ସେଠି ଆପଣଙ୍କୁ ଗୋଟେ ମିକ୍ସ ଭେଜ୍ ମିଳିଯିବ, ଦିନେ ଦିନେ ପନିର ମିଳିଯିବ, ବେସନ ତରକାରୀ ମିଳିବ। ଆଉ ସେ ଡାଲମା, ଆପଣ ବାସ୍ ଗୋଟେ 20 ଟଙ୍କା ଦେଇ ଡାଲମା ଆଣିବେ, ଭାତ ଟିକେ ଆଣିବେ, ତାକୁ ଖାଇକି ଆପଣ ମାନେ ଆତ୍ମା ତୃପ୍ତି ହେଇଯିବ। ତ ସେଇ ଏକ୍ସପେକ୍ଟେସନ୍ ହିସାବରେ, ମନ୍ଦିରର ଯେଉଁ ଖାଇବାର ଏକ୍ସପେକ୍ଟେସନ୍ ହିସାବରେ ଏକ୍ସପେକ୍ଟେସନ୍ କମିଗଲା, ବଟ୍ ଠିକ୍ ଅଛି। ଆଉ ଏଇଟାକୁ 70 ଖଣ୍ଡେ ନେଇଥିଲେ ଚଳିଥାନ୍ତା, କାହିଁକିନା ଏତେ ସେମିତି କିଛି ନଥିଲା, ନା ପୋଟଳ ତରକାରୀ ଅଛି ନା କ'ଣ ନା ସେମିତି କିଛି ନଥିଲା। ଆଉ ଆପଣ ଯଦି ଯାହା ବି ଦହି ବାଇଗଣ ଟିକେ ଯଦି ନେବେ, 30 ଟଙ୍କା ଦେବାକୁ ପଡ଼ିବ। କ୍ଷୀରି ଯଦି ଟିକେ ନେବେ, 20 ଟଙ୍କା ଦେବାକୁ ପଡ଼ିବ। ମୁଁ କ୍ଷୀରି ନେଇକି ଆସିଲି ଏକ୍ସଟ୍ରା ହିଁ 20 ଟଙ୍କା ଦେଇକି, ନହେଲେ ସେମିତି କିଛି ନଥିଲା। ବାକି ଚଳିବ, ଆପଣ ପ୍ରସାଦ ହିସାବରେ ଆସି ଖାଇପାରିବେ।
ଟ୍ରାଏ କରିବା ପାଇଁ ଯାଇଥିଲି, ବଟ୍ ମୋତେ କାହିଁ ଲାଗିଲାନି କି 90 ରୁପିଜ୍ ଗୋଟେ ନର୍ମାଲ୍ ଖାଇବା ପାଇଁ ଟିକେ ଅଧିକ ହେଇଯାଉଛି। ସେଇଟା ଟୋଟାଲରେ 70 ହେଇଥିଲେ ଭଲ ହେଇଥାନ୍ତା, because ଆମେ ଖାଉ ଗଣେଶ ମନ୍ଦିରରେ, ଏସବୁ ମନ୍ଦିରରେ 70 ଟଙ୍କାରେ ଏତେ ସୁନ୍ଦର ଖାଇବା, ବିଲିଭ୍ କରିପାରିବେନି। ଆଉ ଖାଇବା ସେମିତି ବି ଏତେ ଭଲ ନଥିଲା, ଫିର୍ ବି ଠାକୁରଙ୍କ କଥାକୁ ବେଶୀ କୁହନ୍ତିନି।
ଠିକ୍ ଅଛି, ଜୟ ଆଖଣ୍ଡଳମଣି ବାବା। ଆଉ ଆମକୁ ସବୁବେଳେ ଭଲରେ ରଖନ୍ତୁ ସମସ୍ତଙ୍କୁ। ଖାଇଲୁ, ଭଲ ଲାଗିଲା। ଠାକୁରଙ୍କ ଜାଗା ବୁଲିଲୁ, ଭଲ ଲାଗିଲା। ଆକ୍ଚୁଆଲି ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବେ। ଯଦି ପ୍ରାଇସ୍ଟା ଏତେ ହାଇ ନେଉଛନ୍ତି, ତ ସେଇ ହିସାବରେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବେ। ତ ମୁଁ ଦେନ୍ ପଳେଇ ଯାଇଥିଲି କଲେଜ। କଲେଜରୁ ଫେରିକି ମୁଁ ସେଇପଟେ ଯାଇଥିଲି ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ। ଗୋଟେ ଇଆଡ଼େ ଡମଣା ପାଖାପାଖି ଗୋଟେ ଜାଗାକୁ ଯାଇଥିଲି। ସେଠି ମୋ ସେବା କେନ୍ଦ୍ର ଥିଲା। ସେଇଟା ଆପଣ କଲା ଭିତରେ ବହୁତ ଭିଡ଼ ଯେହେତୁ ମୋତେ ବହୁତ ଭୋକ କରିଥିଲା। ଆଉ ମୁଁ ସେଠି ପାଖରେ କିଛି ଖାଇପାରିନଥିଲି। ପାଖରେ ଦେଖିଥିଲି ଗୋଟେ ବେକରୀ ସପ୍ ଥିଲା, ସେଠି ମୋତେ କିଛି ମିଳିଗଲା ପେଟିସ୍, ମୁଁ ଖାଇଥିଲି ଏବଂ ମୋର ଆରାମସେ ଆପ୍ଲାଏ କରିକି ମୁଁ ଆକ୍ନୋଲେଜମେଣ୍ଟ ଧରିକି ମୁଁ ଆସି ଯାଇଥିଲି ଘରକୁ। ଆଉ ଯେହେତୁ ଆଜି ରୋଷେଇ ହେଇନି, ମୁଁ ଦିନସାରା ବାହାରୁ ଖାଉଛି, ତ ମୁଁ ସେଥିପାଇଁ ଗୋଟେ ନେଇ ଆସିଥିଲି ଆମର ନାନ୍ ଆଉ ଛୋଲେ ପାଖ ଦୋକାନରୁ। ବହୁତ ହି ବଢ଼ିଆ ଥିଲା।